ସେଦିନ ଖୁବ୍ ଗୋଟାଏ ଖଟି ଜମିଥାଏ ପାନ ଦୋକାନ ପାଖରେ। ଜଣେ ବ୍ୟକ୍ତି ବଡ଼ ଦମ୍ଭରେ କହୁଥାନ୍ତି, ମୁଁ ଆଜି ଯାଏ ଗୁରୁ କରିନି, କାହାକୁ ଗୁରୁ କରିବି? ଆରେ କିଏ ଯୋଗ୍ୟ ଲୋକ ସିନା ମିଳିଲେ। କଥାଟା ଯେତେବେଳେ କାନରେ ପଡ଼ିଲା, ମୁଁ ସେଇ ଦିନ ତମାମ ବିଚାର କରିବାକୁ ଲାଗିଲି। ଜଣେ ଲୋକ ତା ଜୀବନର ପ୍ରାୟ 50-60 ବର୍ଷ ବଞ୍ଚି ସାରିଲାଣି, ତାକୁ ଏପରି କେହି ଜଣେ ମିଳିଲେ ନାହିଁ ଯିଏ ତାଠାରୁ ଅଧିକ ଜ୍ଞାନୀ, ଅଧିକ ଗୁଣୀ, ଅଧିକ ଭଲ, ଯାହାକୁ ଗୁରୁ କରିହେବ। ମନ ଭିତରେ ବିଚାର ଆସିଲା, ଚାଲ ଗୁରୁ କରିବା। ଗୁରୁ କାହାକୁ କରାଯିବ? ଇଏ ତ ବଡ଼ ଅଦ୍ଭୁତ ପ୍ରଶ୍ନ ଆଉ ବଡ଼ କଠିନ ପ୍ରଶ୍ନ ମଧ୍ୟ। ସେଦିନ ସାଧୁ ଦାଦୁ ସାହେବ ସିଏ ବାଟରେ ଯାଉଛନ୍ତି। ତାଙ୍କ ସମ୍ପର୍କରେ, ତାଙ୍କ ଗୁଣ ସମ୍ପର୍କରେ ଖୁବ୍ ଚର୍ଚ୍ଚା ଶୁଣି ଶୁଣି ସେଇ ରାଜ୍ୟର ରଜା ତାଙ୍କୁ ଗୁରୁ କରିବେ ବୋଲି ଆସୁଛନ୍ତି। ଘୋଡ଼ା ଉପରେ ବସିଛନ୍ତି, ଥାଟ ବାଟ ପଟୁଆର ଲାଗିଛି। ଏପଟେ ସାଧୁ ମହାରାଜ ବାଟରେ ଚାଲି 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 ଯାଉଛନ୍ତି। ତାଙ୍କର ସେମିତି ବିନ୍ଦାସ ଭାବ, ମସ୍ତ ଅଛନ୍ତି, ଆନନ୍ଦରେ ଚାଲି ଚାଲି ଯାଉଛନ୍ତି। ରଜା ହଠାତ୍ ଅଟକିଗଲେ, କହିଲେ, ଏଇ ଶୁଣ ଶୁଣ। ଦାଦୁ ସାହେବ ଟିକେ ଚାହିଁଲେ ବୁଲିକିରି, କହିଲେ, ଏଇ ପାଖରେ କେଉଁଠି ଦାଦୁ ସାହେବଙ୍କ ଘର, ଆଉ ସିଏ ଜଣେ ବଡ଼ ସାଧୁ ଲୋକ, ମୁଁ ତାଙ୍କୁ ଗୁରୁ କରିବି ବୋଲି ଇଚ୍ଛା କରିଛି। କହିଲ କହିଲ ତାଙ୍କ ଘରଟା କେଉଁଠି ପଡ଼ିବ? ସାଙ୍ଗେ ସାଙ୍ଗେ ଦାଦୁ ସାହେବ କହିଲେ, ଓ ଭାରି ଗୋଟା ବଡ଼ ସାଧୁ ତ ଗୁରୁ ହବ। ହେ କି ସାଧୁ ହୋ ସିଏ? ଏତିକି କହିଛନ୍ତି। ରଜା ଏ କଥା ଶୁଣି ତାଙ୍କ ମନରେ ଭାରି ଦୁଃଖ ଆସିଲା। ଦୁଃଖ ସହିତ ରାଜକୀୟ ଅଭିମାନ ବି ଫୁଟି ଉଠିଲା। ହେଁ, ମୁଁ ଯାହାକୁ ଗୁରୁ କରିବି ତାକୁ ଇଏ ନିନ୍ଦା କରୁଛି। ହାତରେ ଚାବୁକଟା ଥିଲା, ଦି ପାହାରେ ଭଲକି କଷିକି ପିଟିଦେଲେ। ମାଡ଼ ଖାଇ ଦାଦୁ ସାହେବ ହସି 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 ଜଙ୍ଗଲ ଭିତରକୁ ଚାଲିଗଲେ। ଇଏ ଜଙ୍ଗଲ ଭିତରେ ପଚାରି ପଚାରି ଯାଇ ସାଧୁଙ୍କର କୁଡ଼ିଆ ପାଖରେ ପହଞ୍ଚିଲେ। ଚେଲାମାନେ ବୁଲୁଥିଲେ, କହିଲେ, ଆଉ ବାବାଜୀ ମହାଶୟ କୁଆଡ଼େ ଗଲେ? ହଁ ଯାଇଛନ୍ତି, ତାଙ୍କର ତ ଏମିତି କୁଆଡ଼େ ଯାଆନ୍ତି କୁଆଡ଼େ ଆସନ୍ତି ତାର କିଛି ଠିକଣା ନଥାଏ। ଆପଣ ଅପେକ୍ଷା କରନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସେ ନିଶ୍ଚିତ ଫେରିବେ। ସନ୍ଧ୍ୟା ହେଇ ଆସିଲା ବେଳକୁ ଦାଦୁ ସାହେବ ଫେରିଲେ। ତାଙ୍କୁ ଦେଖି ରଜା ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଏଇ ତ ସେଇ ବାବାଜୀ ଯାହାଙ୍କୁ ବାଟରେ ଦେଖି ମୁଁ ପଚାରିଥିଲି, ମୋ ନିଜ ହାତରେ ଚାବୁକରେ ତାଙ୍କୁ ପାହାର ପରେ ପାହାର ପକାଇ ଦେଇଛି। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ, ଭେଁ ଭେଇ କାନ୍ଦି ପକାଇଲେ, ଆଜ୍ଞା ମୁଁ ଚିହ୍ନି ପାରିଲିନି, ଆପଣଙ୍କ ଗୁଣର ମହିମାର ବର୍ଣ୍ଣନା ମୁଁ ଶୁଣିଥିଲି, କିନ୍ତୁ ସତରେ ଆପଣ କିପରି ଦେଖିବାକୁ ମୁଁ ଜାଣିନଥିଲି, ତେଣୁ ମୁଁ ଆପଣଙ୍କୁ ଭୁଲରେ ପିଟି ପକାଇଲି। ଠୋ ଠୋ ହେଇକିରି ଦାଦୁ ସାହେବ ହସିବାକୁ ଲାଗିଲେ। ଆରେ ମାଡ଼ ଖାଇ ମଧ୍ୟ ହସୁଛନ୍ତି? ହସି ହସି କହିଲେ, ଆରେ ବାବୁ, ବଜାରକୁ ଯାଇକିରି ଜଣେ ଯେତେବେଳେ ଗୋଟେ ପାତ୍ର କିଣୁଛି, ମାଟିର ଧର କଳସୀଟି ଆଣିବ, ସୁରେଇଟି ଆଣିବ, ଟିପରେ ଟିକେ ବାଡ଼ଉଛି ନା ନାହିଁ, ଟନ୍ ଟନ୍ ଠକ୍ ଠକ୍ କରି ଦେଖୁଛି, ଫଟା ନାହିଁ ତ, ଦଦରା ନାହିଁ ତ, କେଉଁଠି କଣା ଛିଦ୍ର ନାହିଁ ତ। ଆ ତୁ ତ ଗୁରୁ କରିବାକୁ ଆଇଛୁ, ଆଉ ବଜେଇକିରି ଦେଖିଦେଲୁ, ଭଲ କଲୁ ଭଲ କଲୁ। ରଜା ଆଉ ଥରେ ଗୋଡ଼ ତଳେ ପଡ଼ିଗଲେ। ନିରଭିମାନୀ, ଯାହା ପାଖରେ ଅହଙ୍କାର ନଥିବ, ଯିଏ ନିର୍ଲୋଭ ହେଇଥିବ, ଯିଏ ନିରାସକ୍ତ ହେଇଥିବ, ଯିଏ ବହୁଧା ବୋଧନ ଚତୁରା, ବହୁ ଭାବରେ ଜ୍ଞାନୀ ହେଇଥିବ, ସକଳ ଶାସ୍ତ୍ର ଜ୍ଞାନକୁ ବଡ଼ ସୁନ୍ଦର ଭାବରେ ସଜେଇକିରି କହିପାରୁଥିବ, ସେଇ ତ ଗୁରୁ। ଗୁରୁ ଆଉ କାହାକୁ କରିବା? ଜଗତ ଭିତରେ ଆଜ୍ଞା ସମସ୍ତେ ଗୁରୁ କରିବା ପାଇଁ ପ୍ରାୟତଃ ବାହାରୁଛନ୍ତି। ଅନେକ କହୁଛନ୍ତି ଆମେ ଖୋଜି ଖୋଜି ଉପଯୁକ୍ତ ଗୁରୁ ପାଉନୁ। କିଏ କହୁଛି ଉପଯୁକ୍ତ ବୋଲି ଯାହାକୁ ଭାବିଥିଲୁ ସିଏ ଆଜ୍ଞା ଠକି ଦେଇଗଲା। ଆଜ୍ଞା ଗୁରୁ କାହାକୁ କରାଯିବ? ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ଲେଖିଲେ ଯେ ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ଶିଷ୍ୟ ନିଜେ ନିରହଙ୍କାରୀ ହୋଇ ଅଭିମାନକୁ ଛାଡ଼ି ଅଭିମାନ ରହିତ ଗୁରୁଙ୍କର ସେବା କରିବ, ତାହେଲେ ଗୁରୁ ପ୍ରାପ୍ତି ହେଲା ବୋଲି ବୁଝିବାକୁ ହେବ। ତାହେଲେ ଭକ୍ତି ବଢ଼ିବ, ତାହେଲେ ଜ୍ଞାନ ବଢ଼ିବ। ଆଉ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ଭକ୍ତିକି ସୃଷ୍ଟି କରିବ, ଶ୍ରଦ୍ଧା ଜ୍ଞାନକୁ ସୃଷ୍ଟି କରିବ। ଆଉ ନିର୍ଲୋଭ, ନିରହଙ୍କାର, ନିରଭିମାନୀ ଗୁରୁ ଆମ ସମସ୍ତଙ୍କୁ ପ୍ରାପ୍ତ ହେବେ ଯଦି ଆମେ ନିଜେ ନିରଭିମାନୀ ହୋଇ ଅତ୍ୟନ୍ତ ସରଳ ଭାବ ନେଇ ଉପଯୁକ୍ତ ଗୁରୁ ଖୋଜି ବାହାରିବା। ନିଶ୍ଚିତ ରୂପରେ ଗୁରୁଙ୍କର କରୁଣା ଆମ ଉପରେ ଝରି ପଡ଼ିବ।